ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ଜାତି ଗୋଟିଏ, ଧର୍ମ ଗୋଟିଏ, ସେ ହେଲା ମାନବ ଜାତି, ମାନବ ଧର୍ମ। କିନ୍ତୁ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ସେ ଜାତିକୁ ଭିନ୍ନ ଭିନ୍ନ ଜାତିରେ ପରିଣତ କରୁଛି, ଭିନ୍ନ ଭିନ୍ନ ଧର୍ମରେ ପରିଣତ କରୁଛି। ଜୀବନଟା କେବେ ବୈଶାଖୀର ଝାଞ୍ଜିଖରା, କେବେ ପୁଣି ବସନ୍ତର ଚୋରାମଳୟ, କେବେ ମିଳନର ଅପୂର୍ବ ଖୁସି, କେବେ ଅସମୟ ବିଚ୍ଛେଦର ମେଞ୍ଚା ମେଞ୍ଚା କୋହ। ଜୀବନ ଯୋଉଠି ଜଳି ଜଳି ଯାଏ ଜୀବିକାର ପଥ ଚାହିଁ, ସେଠି ତୁମେ ପଚାରୁଅଛ କେମିତି ଅଛୁରେ ଭାଇ। ହଉ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ଭିତରେ ଦୟା, ସ୍ନେହ, ପ୍ରେମ ଭରି ରହୁ। ଆମ ଭିତରେ ଥିବା ମାନବିକତା ଆହୁରି ଅଧିକରୁ ଅଧିକ ହଉ। ସେ ମାନବିକତା ଥିଲେ ଆମ ଭିତରେ ବିଶ୍ୱ ଭ୍ରାତୃପ୍ରେମ ଜାଗି ଉଠିବ। ଆସନ୍ତୁ ଶୁଣିବା କବିତା। ମୋ ସାହିତ୍ୟ ମୋ କବିତା ମୋ ସାହିତ୍ୟ ୟୁଟ୍ୟୁବ ଚ୍ୟାନେଲ ପାଇଁ ଏକ କବିତା, ଔକାତ। କବିତା ଔକାତ। ଆଖିକୁ ସ୍ୱପ୍ନ ସରୋବରେ ଡୁବେଇ ରଖି ହେଉଥିଲେ ସ୍ୱପ୍ନ ଖଞ୍ଜୁଥିବା ନୀରବ ଅନ୍ଧାର ରାତିଟା ମନର ମାନସକୁ ଶବ୍ଦର ଧ୍ୱନିରେ ନୟାନ୍ତ କରିନଥାନ୍ତା। ଦେହର ଦେଉଳେ ଦୀପ ଜାଳି ଜାଳି ଗ୍ରହମାନଙ୍କର ପରିଚୟ ଦେଉଥିବା ପାପୁଲିରେ ପଦ୍ମଫୁଲ ଛକୁନଥାନ୍ତା। ହଁ ହେଇପାରିବ, ହଁ ହେଇପାରିବ। ମୁଁ ଦୁଃଖରେ ବିପଦରେ ଯନ୍ତ୍ରଣା ସବୁକୁ ଫୁକ୍କିନା ଫୁଙ୍କି ଫୁର୍କିନା ଚଢ଼େଇ ପରି ଉଡ଼ିପାରିଲେ, ଆଖି ପିଚୁଳାଖେ ନୀଳ ଗଗନକୁ ଛୁଇଁ ପାରିଲେ। କିନ୍ତୁ ମୋ ବିଶ୍ୱାସ ତ ପବନ ନିଶ୍ୱାସେ ବନ୍ଧା, ଶବ୍ଦର ମଧୁସ୍ୱରେ ଛନ୍ଦା, କବିତା ଧାଡ଼ିରେ ଖୁନ୍ଦାଖୁନ୍ଦି ହୋଇ ପାଲଟେ ମଧୁଛନ୍ଦା। ମୋ ଔକାତ କାହିଁ? ମୋ ଔକାତ କାହିଁ? ଜାଗ୍ରତ ପ୍ରହରୀ ପରି ହିମାଳୟ ହୋଇ ଆକାଶକୁ ମୁଣ୍ଡେଇ ରଖିପାରିବି? ଯିଏ ସମୁଦ୍ରର ଗୋଟିଏ ଗର୍ଜନରେ କୂଳ ଛାଡ଼ି ଦୌଡ଼େ ଶ୍ରୀମନ୍ଦିର ମୁହାଁ ହୋଇ, ସେ କି ସମୁଦ୍ର ବାଲିରେ ସେତୁବନ୍ଧ ବାନ୍ଧି ସମାଜର ମୋଡ଼ ବଦଳାଇ ପାରିବ ସମୟର ସାତସୁରେ? ସମୟର ସାତସୁରେ ସାତ ରଙ୍ଗେ ସହଜେ ସହଜରେ ହଜି ହୁଏ, କିନ୍ତୁ ସେଇ ସାତସୁରେ ସାତ ରଙ୍ଗେ ସମୟକୁ ସଜେଇ ମୁକୁଳା ବୁକୁର ସ୍ପନ୍ଦନ ଗଣିବା ପାଇଁ ମୋ ଔକାତ କାହିଁ? କେତେ ମୋ ଔକାତ, କେତେ ମୋ ଔକାତ, ମୋ ଔକାତ କାହିଁ? ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।